ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ ମଦ, ଗଞ୍ଜେଇ, ଡ୍ରଗ୍ସ, ନିଶାଯୁକ୍ତ ଇଞ୍ଜେକ୍ସନର ବ୍ୟାପାର ବଢ଼ୁଥିଲା ବେଳେ ଆଜି ଜୋଙ୍କ ପୁଲିସକୁ ମିଳିଛି ବଡ଼ ସଫଳତା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଅନ୍ତର୍ଗତ ଖରିଆରୋଡ଼ ଧୋବିପଡ଼ାରେ ଆତର୍କିତ ଚଢ଼ାଉ କରି ଜୋଙ୍କ ଥାନା ପୋଲିସ ଜଣଙ୍କ ଘରୁ 622ଟି ନିଶାଯୁକ୍ତ ଇଞ୍ଜେକ୍ସନ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅଖତର ମହମ୍ମଦ ସୋହେଲ, ମହମ୍ମଦ ଶାହରୁଖ ଖାନ। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଇ ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଏହି ତିନି ଅଭିଯୁକ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜଧାନୀ ରାୟପୁରରୁ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ବହୁ ମାତ୍ରାରେ ଆଣି ବେପାର କରୁଥିବାର ସୂଚନା ପୋଲିସର ହସ୍ତଗତ ହୋଇଥିଲା। ନିଜେ ଏସ୍ପି ରାଘବେନ୍ଦ୍ର ଚଢ଼ାଉ ପାଇଁ ଏକ ଟିମ୍ ଗଠନ କରିଥିଲେ, ଯେଉଁଥିରେ ଜୋଙ୍କ ଥାନା ଆଇଆଇସି ପ୍ରଦୀପ କୁମାର ଧରୁଆ ଓ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ, ଗିରଫ ହୋଇଥିବା ଅଭିଯୁକ୍ତ ଜୋଙ୍କ ଥାନା କେସ୍ ନମ୍ବର 88 NDPS act 1985 ଅନୁସାରେ କୋର୍ଟ ଚାଲାଣ କରାଯାଇଛି। ଆସନ୍ତୁ ଏନେଇ ଏସ୍ପି
ଆମେ ଅପରେସନ୍ ଶୁଦ୍ଧି, ନୂଆପଡ଼ା ପୋଲିସ ଗୋଟେ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଲାଷ୍ଟ ଅପରେସନ୍ରେ ଆମେ ଗଞ୍ଜା ଆମେ ସିଜ୍ କଲୁ, ତା ସହିତ NDPS ସେ ତାର ଟ୍ୟାବଲେଟ୍ସ ଆଣ୍ଡ ଇଞ୍ଜେକ୍ସନ୍ ବି ସିଜ୍ କଲୁ। ନାଉ ସେକେଣ୍ଡ ଅପରେସନ୍ ଅଛି, part of Operation Shuddhi, means drug free Nuapada. ସେ ବାବଦରେ କାଲି ବି ଗୋଟେ ଆମେ ରାଇଡ୍ କରିଥିଲୁ। ଆଇଆଇସି ଜୋଙ୍କ और ଆଇଆଇସି ନୂଆପଡ଼ା ସେମାନେ ମିଳିମିଶିକି କାଲି ୱାର୍ଡ଼ ନମ୍ବର 13 ଖରିଆର ରୋଡ଼ରେ ସେମାନେ ରାଇଡ୍ କରିଥିଲେ। ଆମର ଆକ୍ୟୁଜ୍ଡ ଅଛନ୍ତି ଅଖତର ଅହମଦ, ସୋହେଲ ଅହମଦ ଆଣ୍ଡ ଅମୀର ଆଲିଆସ୍ ଶାହରୁଖ ଖାନ। ତାଙ୍କର ଘରଠୁ ଆମେ ସୋ ପାଖାପାଖି 622 numbers of pentazocine lactate injection, 30 mg injections ଆମେ ସିଜ୍ କରିଥିଲୁ। ଏମାନେ କ'ଣ କରୁଛନ୍ତି? ଏମାନେ ରାୟପୁର କିମ୍ବା ପଦ୍ମପୁର ସେ ଇଞ୍ଜେକ୍ସନ୍ ଆଣିକି ବିକ୍ରି, ସେମାନେ କିଣିଛନ୍ତି ଆପ୍ରୋକ୍ସିମେଟଲି 30 ଟୁ 40 ରୁପିଜ୍କୁ କିଣିକି ଏଇଟା ବିକ୍ରି କରିଛନ୍ତି 120 ରୁପିଜ୍, 100 ରୁପିଜ୍କୁ ସେମାନେ ବିକ୍ରି କରିଛନ୍ତି। ଦ ମେନ୍ ଉଦ୍ଦେଶ୍ୟ ଅଛି ଏଇଟା ଇଞ୍ଜେକ୍ସନ୍ ପେଣ୍ଟାଜୋସିନ୍ और ଲାକ୍ଟେଟ୍ ଇଞ୍ଜେକ୍ସନ୍ का ୟୁଜ୍ ଅଛି ମେନଲି ପେନ୍ କିଲର ଇଞ୍ଜେକ୍ସନ୍ ଅଛି, ବଟ୍ ତାଙ୍କର ସାଇଡ୍ ଏଫେକ୍ଟସ୍ ଅଛି, ସେଡେଟିଭ୍, ନିଶା ଦେବେ। ଏଇଟା ସେଡ୍ୟୁଲ୍ H1 drug ଅଛି। Generally anesthesia, generally whenever surgical operations ଗଲା ପରେ ଡକ୍ଟର୍ସ ଆନାସ୍ଥେସିଆ ଯେମିତି ଏ ଡ୍ରଗ୍କୁ ୟୁଜ୍ କରିଛନ୍ତି। ଏ ଡ୍ରଗ୍ ସେମାନେ ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜ କିଣିକି ଏ ଡ୍ରଗ୍ରେ କ'ଣ they will press in this injection, they will use in their nerve. ସେମାନେ ନର୍ଭରେ ସେମାନେ ଇମିଡ଼ିଏଟଲି ତାଙ୍କର ଇମ୍ପାକ୍ଟ 3 ଟୁ 4 ଆୱାର୍ସ ତାଙ୍କର ସେମାନେ ନିଶାରେ ରହିବ। ତାଙ୍କର ବହୁତ ସାରା କ୍ଲାଇଣ୍ଟସ୍ ଅଛି, ତାଙ୍କର ବହୁତ ସାରା କନଜ୍ୟୁମର୍ସ ଅଛି ଖରିଆର ରୋଡ଼ରେ। ସେମାନେ ବିଜନେସ୍ ମ୍ୟାନ୍ और ନର୍ମାଲ କାମ କରିବାଟା ଲୋକ।